ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ଆଜି ଦଧିବାମନ ମହାପ୍ରଭୁଙ୍କ ବିଶେଷ କାକରା ଭୋଗ ଲାଗି କରାଯାଇଥିଲା। ସକାଳ ଧୂପନୀତି ଶେଷ ହେବା ପରେ ମାଉସୀମା ମନ୍ଦିରରେ ପରମ୍ପରା କ୍ରମେ ଭାଗବତ ରାସ ପଞ୍ଚାଧ୍ୟାୟୀ କୃଷ୍ଣଲୀଳା ପାରାୟଣ କରାଯାଇଥିଲା। ଆସନ୍ତା ନବମୀ ଦିନ ପର୍ଯ୍ୟନ୍ତ ଏହି ପାରାୟଣ କରାଯିବ। ଭକ୍ତମାନେ ମହାପ୍ରଭୁଙ୍କୁ ଖୋଳା ଦର୍ଶନ କରି ନିଜ ନିଜ ମନସ୍କାମନା ପୂରଣ ପାଇଁ ମଙ୍ଗଳ ଆରତୀ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଶୃଙ୍ଗାର ବେଶ କରାଯାଇଥିଲା। ସନ୍ଧ୍ୟା ଧୂପନୀତି ପରେ ମହାପ୍ରଭୁଙ୍କ ବିଶେଷ କାକରା ଭୋଗ ଲାଗିଥିଲା। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାଉସୀ ମା ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ସନ୍ଧ୍ୟାରେ ନବକୁଞ୍ଜ ଯାତ୍ରା ମହୋତ୍ସବ ଆରମ୍ଭ ହୋଇଥିଲା। ଏହି ମହୋତ୍ସବ ମଞ୍ଚରେ ସ୍ୱଧର୍ମ ଚେତନାର ପ୍ରଭୁ ଦାସ ଅନନ୍ତ ଚରଣ ମହାରାଜାଙ୍କ ମୁଖର ବିନ୍ଦୁରୁ ଆଧ୍ୟାତ୍ମିକ ପ୍ରବଚନ ଶ୍ରୀହରି କଥାମୃତ ଅନୁଷ୍ଠିତ ହୋଇଥିଲା। ପରେ ମା ଗ୍ରାମଦେବୀ କୃଷ୍ଣଗୁରୁ ଭେଡ଼େନ କୁସନପୁରୀର କଳାକାରମାନଙ୍କ ଦ୍ୱାରା କୃଷ୍ଣଗୁରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାକାରମାନେ କଳା ପ୍ରଦର୍ଶନ କରିଥିବା ସାଂସ୍କୃତିକ ଦଳମାନଙ୍କୁ ନବକୁଞ୍ଜ ଯାତ୍ରା କମିଟି ପକ୍ଷରୁ ତାଙ୍କୁ ଦଧିବାମନ ମହାପ୍ରଭୁଙ୍କ ଫଟୋଚିତ୍ର ସ୍ମାରକ ଭାବରେ ପ୍ରଦାନ କରାଯାଇଥିଲା। ଏଥିରେ କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ସହ ସମ୍ପାଦକ କାହ୍ନୁ ଅଗ୍ରୱାଲ, କିଶୋର ସାହୁ, ନାରାୟଣ ବେହେରା, ସୁଧୀର ସାହୁ, ହୃଷିକେଶ ପ୍ରଧାନ, ଜ୍ୟୋତିଲାଲ ସାହୁ, କାହ୍ନୁ ଭୁଏ, ହେମନ୍ତ ସାହୁ, ହରି ବଞ୍ଛୋର, ତରଣୀ ନାୟକ, ଭୀମ ନାୟକ, ନାରାୟଣ ସାହୁ, ନରେନ ମେହେର, ପ୍ରେମାନନ୍ଦ ମେହେର, ବାବୁଲାଲ ସାହୁ, ଦୀନବନ୍ଧୁ ନାୟକ, ବାଲମୁକୁନ୍ଦ ସାହୁ ପ୍ରମୁଖ ଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।